କର୍ମ କହିପାରିବା ଗୋଟେ ଭଲ ସିନେମା, ଯାହାକି ଲୋକଙ୍କୁ ହଲ୍କୁ ଟାଣିବାରେ ସକ୍ଷମ ହୋଇଛି। ଦେଖି ଖୁସି ଲାଗୁଛି କି କର୍ମ ଏଭଳି ଗୋଟେ ସିନେମା ହେଇଛି କି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଯେମିତି ଗୋଟେ ମାଇଲ୍ ଷ୍ଟୋନ୍ ବର୍ତ୍ତମାନ ପାଇଁ ସିଚୁଏସନ୍ରେ କର୍ମକୁ କହିପାରିବା ଆମେ। ଏଠି ଯେଉଁ ଖଳନାୟକ ଚରିତ୍ର ଆମେ ଦେଖିବା ପାଇଁ ମିଳୁଛି ଅନୁଭବ ମହାନ୍ତିଙ୍କୁ, ସେଇ ଯେଉଁ ସମୟ ତକ ଦର୍ଶକଙ୍କୁ ବାନ୍ଧି ରଖିବ। ଯାହା କୁହ ଭାଇ, ମୋ ଫିଲ୍ମର ପଇସାଟା ଉଠିଗଲା, ଯେଉଁ ଟିକେଟ୍ର ଯେଉଁ ପଇସାଟା ଉଠିଗଲା, କାହିଁକିନା ଅନୁଭବ ମହାନ୍ତିଙ୍କୁ ସେ ପୂର୍ବରୁ ଏଭଳି ଚରିତ୍ର ଦେଖିନଥିଲେ କେବେ। ନମସ୍କାର, ଗୁରୁପଦ ନାଥ। କର୍ମ ସିନେମା ଦେଖିଲେ ବହୁତ ଭଲ ହେଇଛି। କର୍ମ ସିନେମା ଦଶହରା ରିଲିଜ୍ ହେଇଛି। ମୁଁ ତ ଅନ୍ୟ ଫିଲ୍ମ ଦେଖିନାହିଁ। କର୍ମ ସିନେମା ଦେଖି ସାରିଲା ପରେ ତ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପାଇଁ ଯେଉଁ ନୂଆ ସିନେମା ଗୋଟେ ଟ୍ରେଣ୍ଡ ଚାଲିଛି, କର୍ମ କହିପାରିବା ଗୋଟେ ଭଲ ସିନେମା, ଯାହାକି ଲୋକଙ୍କୁ ହଲ୍କୁ ଟାଣିବାରେ ସକ୍ଷମ ହୋଇଛି। ପ୍ରାୟ 3 କୋଟି କ୍ଲବ୍ରେ ତ ଛୁଇଁ ସାରିଲାଣି। ଏହା ନିଶ୍ଚିତ ଭାବେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖୁସି ଖବର। ଯେହେତୁ ଗୋଟେ ଥିଲା, ଗୋଟେ ଲୋକଙ୍କର ଅଭିଯୋଗ ଥିଲା ଫିଲ୍ମ ଭଲ ହେଉନାହିଁ, ସବୁବେଳେ ଗୋଟେ ଥିଲା, କିନ୍ତୁ ଏଇ ଫିଲ୍ମ ତ ଲୋକଙ୍କୁ ଟାଣୁଛି, ସେଇଟା ହେଉଛି ଖୁସି ଖବର। ଦେଖି ଖୁସି ଲାଗୁଛି କି କର୍ମ ଏଭଳି ଗୋଟେ ସିନେମା ହେଇଛି କି ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଯେମିତି ଗୋଟେ ମାଇଲ୍ ଷ୍ଟୋନ୍ ବର୍ତ୍ତମାନ ପାଇଁ ସିଚୁଏସନ୍ରେ କର୍ମକୁ କହିପାରିବା ଆମେ।
ତ ଭାଇ, କର୍ମର ଆପଣ କେଉଁ ସିନ୍ ଫେଭରାଇଟ୍ ହେଲା? କାଲି ଆପଣ ଦେଖିବାକୁ ଯାଇଥିଲେ, କେଉଁ ସିନ୍ ଆପଣଙ୍କୁ ଅଧିକା ଭଲ ଲାଗିଲା? କେଉଁ ସସ୍ପେନ୍ସଟା ଆପଣଙ୍କୁ ଅଧିକା ଭଲ ଲାଗିଲା, କୁହନ୍ତୁ।
କର୍ମ ତ ସେମିତି ଦେଖିବା ପାଇଁ ଗଲେ ଆମେ suspense thriller film, romance thriller ସବୁ ଅଛି କର୍ମରେ। କର୍ମର ଫଳ ବି ମିଳୁଛି କର୍ମ ସିନେମାରେ। ବେଶୀ ସିନ୍ ଲାଗୁଛି, ଯେହେତୁ ଆମେ ଅନୁଭବ ମହାନ୍ତିଙ୍କୁ ଗୋଟେ ଆମେ ସବୁବେଳେ ନାୟକ ହିସାବରେ ଦେଖିଛେ, ଏଠି ଯେଉଁ ଖଳନାୟକ ଚରିତ୍ର ଆମେ ଦେଖିବା ପାଇଁ ମିଳୁଛି ଅନୁଭବ ମହାନ୍ତିଙ୍କୁ, ସେଇ ଯେଉଁ ସମୟ ତକ ଦର୍ଶକଙ୍କୁ ବାନ୍ଧି ରଖିପାରୁଛି। ଆଉ ମୋତେ ସେଇ ସମୟତକ ବହୁତ ଭଲ ଲାଗିଲା। ଅନୁଭବ ମହାନ୍ତିଙ୍କୁ ଏକ ନିଆରା ଭିନ୍ନ ଚରିତ୍ର ଦେଖିବାକୁ ଆମେ ପାଇଲୁ। ଦର୍ଶକମାନେ ନିଶ୍ଚିତ ଭାବେ କହିବି, ନିଶ୍ଚିତ ଭାବେ ଯାଆନ୍ତୁ, ଆପଣ ଦେଖିପାରିବେ। ଯଦି ଓଡ଼ିଶାରେ ଅନୁଭବ ମହାନ୍ତିଙ୍କୁ ଆପଣ ନାୟକ ଭାବେ ଦେଖିଛନ୍ତି, ଏଇ ସିନେମାରେ ଖଳନାୟକ ଭାବେ ସେ କେତେ ତାଙ୍କ ଚରିତ୍ରକୁ ଜଷ୍ଟିସ୍ ଦେଇଛନ୍ତି ଆପଣ ଦେଖିପାରିବେ ଏଇ ସିନେମା ମାଧ୍ୟମରେ। ଆଉ ଆପଣ ନୂଆର ମାନେ ନିଆରା ଏକ ଭିନ୍ନ ଅନ୍ଦାଜରେ ଆପଣ ଦେବ ଏଇ ସିନେମା ଆପଣଙ୍କୁ।
ତ ଭାଇ, ଅନୁଭବକୁ ଛାଡ଼ିକି ଆପଣଙ୍କୁ ଆଉ କାହାର ଆକ୍ଟିଂ ଅଧିକା ଭଲ ଲାଗିଲା ସବୁଠୁ?
ଆମେ ତ ଟିଲୁ ଭାଇଙ୍କର ଯେଉଁ ଚୌଧୁରୀ ଜୟପ୍ରକାଶ ଦାସଙ୍କ ଅଭିନୟଟା ତ ବର୍ତ୍ତମାନ ପାଇଁ ସିଚୁଏସନ୍ ଯଦି କହିବା, ଓଲିଉଡ଼ରେ ବାପା ଚରିତ୍ର ଯଦି କହିବା, ଟିଲୁ ଭାଇଙ୍କୁ ବୁଝାଉଛି ବର୍ତ୍ତମାନ ପାଇଁ। ମାନେ ପୁରା ଆପଣ ଅଭିନୟ, ତାଙ୍କ ଅଭିନୟ ଦେଖିବେ ସ୍କ୍ରିନ୍ରେ, ଆପଣ ସ୍କ୍ରିନ୍ରୁ ଆଖି ଫେରାଇ ପାରିବେନି, ଏମିତି ସେ ଅଭିନୟ କରୁଛନ୍ତି ବର୍ତ୍ତମାନ ପାଇଁ।
ଆଜ୍ଞା, ତ ଏବେ ଯେମିତି 3 କୋଟିର କ୍ଲବ୍ ଛୁଇଁକି ଆହୁରି ଉପରକୁ ଇନକମ୍ କରିଚାଲିଛି କର୍ମ, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଖୁସି ଖବର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ହଁ, ଆଉ ଗୋଟେ କଥା, ସିନେମାରେ ଆଉ ସମସ୍ତେ ଯେଉଁ ଅଛନ୍ତି, ନିଶାନ୍ତ ଭାଇ ଅଛନ୍ତି କି ସନୋଜ, ମନୋଜ, ଦିବ୍ୟା ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ସମସ୍ତଙ୍କ ଅଭିନୟ ବହୁତ ଭଲ ଲାଗିଲା। ସେଇଭଳି କର୍ମ ସିନେମା ଆଗକୁ ଯାଉ, ଲୋକମାନଙ୍କର ଖୁସି ଦ୍ୱିଗୁଣିତ ହଉ। ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କ ଯେଉଁ ଭଲ ପାଇବା ଥିଲା, ମୋ ପାଖରେ ଜଣେ ବସିଥିଲେ ଦର୍ଶକ, ମୁଁ ତାକୁ ପଚାରିଲି, ଆପଣ ସିନେମା ଦେଖନ୍ତି ଓଡ଼ିଆ ସିନେମା? ସେ କହିଲେ ନାହିଁ। ଆଉ ମୁଁ କହିଲି, ଏଇ ସିନେମା କାହିଁ ଦେଖିବା ପାଇଁ ଆସିଛନ୍ତି? ସେ କହିଲେ, ମୁଁ ଶୁଣିଲି ଭଲ ହେଇଛି, ମୁଁ ଦେଖିବା ପାଇଁ ଆସିଛି। ଆଉ ମୋ ସାଇଡ଼୍ରେ ବସିକି ଫିଲ୍ମ ପୁରା ସରିଲା ପର୍ଯ୍ୟନ୍ତ ବି ସେ ମୋତେ କଥା ହେଲା। ସରିଲା ପରେ ବି କହିଲେ, ଯାହା କୁହ ଭାଇ, ମୋ ଫିଲ୍ମର ପଇସାଟା ଉଠିଗଲା, ଯେଉଁ ଟିକେଟ୍ର ଯେଉଁ ପଇସାଟା ଉଠିଗଲା। କାହିଁକିନା ଅନୁଭବ ମହାନ୍ତିଙ୍କୁ ସେ ପୂର୍ବରୁ ଏଭଳି ଚରିତ୍ର ଦେଖିନଥିଲେ କେବେ। ସେ ଚରିତ୍ର ଦେଖିକି ତାଙ୍କ ପଇସା ପୁରା ସେ ଫିଲ୍ମର ପଇସାଟା, ଯେଉଁ ଟିକେଟ୍ର ପଇସାଟା ଉଠିଗଲା। ସେ କହିଲା ପରେ ମୋତେ ଖୁସି ଲାଗିଲା କି ଯାହା ହଉ, ଆମ ଓଡ଼ିଆ ଲୋକ ଆଉ ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ଭଲ ପାଉଛନ୍ତି, ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି ଏବେ। ଆଉ ନିଶ୍ଚିତ ଭାବେ ଫିଲ୍ମ ଆଗକୁ ଗ୍ରୋଥ୍ କରୁ। ଦେଖିବା ପାଇଁ ମିଳୁଛି ହାଉସଫୁଲ୍ ସବୁଆଡ଼େ ଚାଲିଛି ବର୍ତ୍ତମାନ ପାଇଁ। ଏଇଟା ଏକ ଖୁସି ଖବର ଇଣ୍ଡଷ୍ଟ୍ରି ପାଇଁ।
ତ ଭାଇ, ଏବେ କର୍ମ ଅନୁଭବ ଗୋଟେ ପୋଷ୍ଟ କରିଥିଲେ ଯେ ଏଇ ଯେଉଁ ଚୋରି ମାନେ ଫିଲ୍ମର କ୍ଲିପ୍ ପକେଇକି ଯେଉଁ ଏମିତି ଇଏ ଅସୁବିଧା କରୁଛନ୍ତି, ତ ତା ବିଷୟରେ ଆପଣ କ'ଣ ମତ ଅଛି ଆପଣଙ୍କର?
ନା, ସେଇଟା ତ ନିହାତି ଭାବେ ଏକ ଧର୍ତ୍ତବ୍ୟ ଅପରାଧ। କାହିଁକିନା ଆମେ ଜଣେ ଫିଲ୍ମ ବନଉଛି, ସେ କ'ଣ ପାଇଁ ବନଉଛି? ଦର୍ଶକମାନଙ୍କ ପାଇଁ ବନଉଛି। କିନ୍ତୁ ଆମେ ଚୋରାରେ ଯଦି ତାକୁ ୟୁଟ୍ୟୁବରେ କି ସୋସିଆଲ ମିଡ଼ିଆ ଛାଡ଼ିବା, ତାର ସବୁ ପରିଶ୍ରମର ଫଳଟା ସେଇଟା ଆଉ ଆସିବନି। ଲୋକମାନେ ତ ସେଇଟାକୁ ଆପଣ ଦେଖିଦେବେ, ମୋବାଇଲରେ ଦେଖିଦେବେ କି ଆପଣ ସିଷ୍ଟମ୍ ଦେଖିଦେବେ, କିନ୍ତୁ ସେଇଟା କିନ୍ତୁ ଆପଣ ହଲ୍ରେ ଯାଇ ଦେଖନ୍ତୁ। ଜଣେ ପ୍ରଡ୍ୟୁସର ଯେତେବେଳେ ପଇସା ଖର୍ଚ୍ଚ କରେ କି ନହେଲେ ପରିଶ୍ରମ କରେ, ଏତେ ନିର୍ଦ୍ଦେଶକଟେ, ତାର ଯେଉଁ ପରିଶ୍ରମଟା ସେ ହଲ୍ରେ ଯଦି ଯେତେବେଳେ ଦର୍ଶକଠୁ ଦେଖେ, ତାର ସେତେବେଳେ ପରିଶ୍ରମର ଫଳଟା ସେ ପାଏ। ସେଥିପାଇଁ ଆପଣମାନେ ସେଇ କାମ ନ କରିକି ଆପଣ ହଲ୍ରେ ଦେଖନ୍ତୁ ଫିଲ୍ମଟାକୁ। ଆଉ ଏଇଟା କରିବା ଦ୍ୱାରା ଆପଣମାନେ ଏଇଟା ମାନେ ଗୋଟେ ଇଣ୍ଡଷ୍ଟ୍ରି ପ୍ରତି କ୍ଷତି ପହଞ୍ଚାଉଛନ୍ତି। କାହିଁକିନା ଯେଉଁ ଲୋକଟା ଆପଣ ମୋବାଇଲରେ ଦେଉଛି, ସେ କାହିଁ ହଲ୍କୁ ଯିବ ଦେଖିବା ପାଇଁ? ସେଇଟା ଯେଉଁ କଥା। କାହିଁକିନା ଯେତେବେଳେ ଆପଣ ଏଇ କାମ କରୁଛନ୍ତି, ଆପଣ ଟିକେ ନିଜକୁ ଭାବନ୍ତୁ, ଆଉ ଗୋଟେ ପ୍ରଡ୍ୟୁସର ଆଉ ଡିରେକ୍ଟର ଆଉ ଗୋଟେ ଅଭିନେତା କେତେ କଷ୍ଟ କରୁଛନ୍ତି, ଆପଣ ସେଇଟା ଚିନ୍ତା କରନ୍ତୁ ଥରେ।
ଭାଇ, ଯଦି କର୍ମ ମୁଭିରେ ସୂର୍ଯ୍ୟମୟୀଙ୍କ ଜାଗାରେ ବର୍ଷା ଥାନ୍ତେ, ବର୍ଷା ପ୍ରିୟଦର୍ଶିନୀ, ତାହେଲେ ଆପଣଙ୍କୁ ଅଧିକା ଭଲ ଲାଗିଥାନ୍ତା ନା ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଚଳିବ?
ସୂର୍ଯ୍ୟମୟୀ ଯେହେତୁ ଅଛନ୍ତି, କିଏ କାହା ଜାଗା ତ ନେଇପାରିବେନି। ଯେହେତୁ ଆମେ ସୂର୍ଯ୍ୟମୟୀଙ୍କୁ ଦେଖି ସାରିଲେଣି, ଆଉ ତ ତାଙ୍କ ଜାଗାରେ କାହାକୁ ଦେଖି, ଯଦି ସିନେମା ପୂର୍ବରୁ ଯଦି କିଏ ଥାନ୍ତେ, ତାହେଲେ ଆମେ ଚିନ୍ତା କରିଥାନ୍ତେ କି ଇଏ ଥିଲେ ଭଲ ହେଇଥାନ୍ତା କି ଇଏ ଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ଆମେ ସୂର୍ଯ୍ୟମୟୀଙ୍କୁ ଦେଖି ସାରିଲେଣି, ନିଶ୍ଚୟ ସୂର୍ଯ୍ୟମୟୀ ତ ଭଲ ଅଛନ୍ତି ତାଙ୍କ ଜାଗାରେ।